ହେ ଚକାନୟନ, ହେ କାଳିଆ ଠାକୁର, ହରିବୋଲ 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 ଚିତ୍କାର କରୁଛନ୍ତି। ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ହୋ ଭେରିଶ୍ଚ ଶଙ୍ଖ ଧ୍ୱନି ଲୀଳାಂ ତୁମ୍ବୁର ନାରକସ ପ୍ରଣବର ଘଣ୍ଟାରବୋ ଘର ଘର ତାଳଙ୍କାର ଦୁନ୍ଦୁବୀଜ ଡମ୍ବରୁ ଧକ୍କାଚ ହୁଳ ହୁଳି ରେତେ ବାଦ୍ୟଗଣାଂ ସୁଘୋ ସହିତାಂ ପୂର୍ବಂ ତୁତରେ ମଙ୍ଗଳಂ। ମନେ ପଡ଼ିଯାଏ ଦୀପାବଳି ସମୟର କଥା। କାଳୀ, ମହାକାଳୀ, ତାରା, ଉଗ୍ରତାରା ଯେତେବେଳେ ବିଜେ ହୁଅନ୍ତି, ତାଙ୍କରି ଆଗରେ ଏଇ ପଣା ଟୀକା ବାଡ଼େଇ ଦିଆଯାଏ, ଭଙ୍ଗା ଦିଆଯାଏ। ଯା ମହାମାରୀ, ଏଇ ଜାଗାରୁ ଉଠିଯାମ। ତାଡ଼ନମ ତାଡ଼ନମ ବଶୀକରଣମ ଇକ୍ଷଣମ ପ୍ରୋକ୍ଷଣଂ ଶୈବମ ତାଡ଼ନମ। ଅନନ୍ତ ଯେଉଁ ଦିଗବର୍ତ୍ତା ଦିଗ୍ଲୀଳା ବୈଖାନକ ପାଞ୍ଚରାତ୍ର ମକାର ପୂଜା, ତକାର ମାନେ ମକାର ପୂଜା, ପଞ୍ଚମକାର ପୂଜା, ମଦ୍ୟ ମାଂସ ମନ୍ତ୍ର ମୈଥୁନ ଏବଂ ମନ୍ତ୍ର ଦ୍ୱାରା ମନ୍ତ୍ର ମୈଥୁନ ମନ୍ତ୍ର ମଦ୍ୟ ମାଂସ ମତ୍ସ୍ୟ, ଯେଉଁ ବିଭିନ୍ନ ପ୍ରକାର ସୋପାନ ଅଛି ପଞ୍ଚମକାର ପୂଜାର, ସେ ପଞ୍ଚମକାର ପୂଜାର ଅଂଶ ବିଶେଷ ଶାକ୍ତ ମତର ପୂଜା ଉପାସନା ଶାନ୍ତି ବିଧାନ କରିବା ପାଇଁ। ଦ୍ୟୋହ ଶ୍ୟାନ୍ତି ରନ୍ତରିକ୍ଷ ଶ୍ୟାନ୍ତି ପୃଥିବୀ ଶ୍ୟାନ୍ତି ରାପ ଶ୍ୟାନ୍ତି ରୋଷଧୟ ଶ୍ୟାନ୍ତି ବନସ୍ପତୟ ଶ୍ୟାନ୍ତି ବିଶ୍ୱେ ଦେବାଃ ଶ୍ୟାନ୍ତି ବ୍ରହ୍ମ ଶ୍ୟାନ୍ତି ସର୍ବଗୁଂ ଶ୍ୟାନ୍ତି ଶ୍ୟାନ୍ତି ଶ୍ୟାମ ଶ୍ୟାନ୍ତି ରେଧି। ଏ ଅନନ୍ତ ବ୍ରହ୍ମାଣ୍ଡକୁ ଶାନ୍ତି ପ୍ରଦାନ କରିବା ପାଇଁ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅନନ୍ତ ଲୀଳା, ଅନନ୍ତ ଉତ୍ସବ ଯାତ୍ରା ଚାଲିଗଲା। ପ୍ରଥମ ଯାତ୍ରା ସ୍ନାନ ଯାତ୍ରା ସନ୍ଦର୍ଶନ କଲେ ଶ୍ରୀ ଗୁଣ୍ଡିଚା ଆସିଲା। ଶ୍ରୀ ଗୁଣ୍ଡିଚା ଘୋଷ ଯାତ୍ରାରେ ଭଗବାନଙ୍କର ଦିବ୍ୟ ପହଣ୍ଡିକୁ ଦର୍ଶନ କଲେ। ଅନନ୍ତ ମୂର୍ତ୍ତି ଶ୍ରୀ ଆସିଲେ ବ୍ରଜଭୂମିରୁ, ଅନନ୍ତ ଗୁପ୍ତ ବୃନ୍ଦାବନରୁ ପ୍ରାବୃତ ରାସକୁ ଛୁଟି ଆସିଲେ। ମାଉସୀ ଦ୍ୱାରରେ ପୋଡ଼ପିଠା ଖାଇଲେ। ଆସିଲେ ସେଇଦିନ, ବସିଗଲେ। ପରଦିନ ବଡ଼ ତଡ଼ାଙ୍କୁ ଆଦେଶ ଦେଲେ, ଗଜପତିଙ୍କୁ ଆଦେଶ ଦେଲେ, ବାହାର କର ସେ ସୁବର୍ଣ୍ଣର। ମୁଁ ପରାଏ ଓଡ଼ିଆର ରାଜା, ମୁଁ ଏ ଭାରତବର୍ଷର ରାଜା, ମୁଁ ଏ ରାଷ୍ଟ୍ର ଦେବତା, ମୋତେ ସୁନାର ବେଶ କରିଦିଅ। ଭିତରେ ମହାଲକ୍ଷ୍ମୀ ଅଛନ୍ତି। ହିରଣ୍ୟବର୍ଣ୍ଣମ ହରିଣୀ ସୁବର୍ଣ୍ଣ ରଜତସ୍ରଜାମ, ତାଙ୍କର ଅଙ୍ଗ ସୁବର୍ଣ୍ଣ।